विश्व गुरु तुम परम देव तुम तो हो परमानंद। विश्व गुरु तुम परम देव तुम तो हो परमानंद। धर्म तुम ही हो, सत्य तुम ही, तुम हो सच्चिदानंद। धर्म तुम ही हो, सत्य तुम ही, तुम हो सच्चिदानंद।
बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम।
ବର୍ଷ ଚାଲିଲା। ତେଣୁ ମୁଁ କହିଲି, ହଁ ଯିବା, କିଛି କଥା ନାହିଁ, ଯିବା ଆଉ କଣ ଅଛି। ତେଣୁ ମୁଁ ଗାଡ଼ି
ଉପବେଶନ କରିଥିବା ରାଜ୍ୟକର୍ତ୍ତା ଆଚାର୍ଯ୍ୟ।
ଆଲୋଚନା ଚକ୍ରରେ ସଭାପତିତ୍ୱ କରୁଥିବା
କିନ୍ତୁ ଶାସ୍ତ୍ର ଆଲୋଚନା କଲା ପରେ ସେଥିରେ ଆମକୁ ଜଣାପଡ଼େ ଯେ ଭରତ ଭାରତ ହୁଏ, ତାଙ୍କ ନାଁରେ କାଳେ ଭାରତ ହେଇଥିବ। ଆଲୋଚନା କଲେ ଅନୁଭବ କରିବା ଯେ ତାଙ୍କର ଭରତ ଦୁଷ୍ୟନ୍ତ ଛୋଟ ବେଳର କଥାଠାରୁ ଆଉ ରାଜଶାସନ ସାହସୀ ଭାରତ ବର୍ଷର ପରିଚୟ ଭରତ ଠାରୁ ମିଳିପାରେ। ସେଥିପାଇଁ ଭରତ ନାମ ଅନୁସାରେ ଭାରତ ହେଇପାରେ। ଟିକେ ବଡ଼ ହେଇକି ଦେଖିବା ତାଙ୍କ ବିଷୟରେ କହୁଛି, ରାଜା ହେଇଛନ୍ତି, ରାଜ୍ୟ ଶାସନ କଲେ ଭୁଲ ପ୍ରମାଣିତ କରିଦେଲେ। ଭାରତବର୍ଷରେ ରାଜତନ୍ତ୍ର ଚାଲୁନଥିଲା କି ରାଜା
ସ୍ୱପ୍ରତିଷ୍ଠା କରିବ, ଏହା ନିଃସନ୍ଦେହ। ସମୟ ଆସିଗଲାଣି। ସେ ସମୟରେ ଆପଣମାନେ ବ୍ରତୀ ହୁଅନ୍ତୁ, ଯୋଦ୍ଧା ହୁଅନ୍ତୁ, କାମରେ ଲାଗିଯାଆନ୍ତୁ, ଏଇ ଆଶା ରଖି।
विश्व गुरु कहलाता भारत राष्ट्र धर्म अब तय हो। विश्व गुरु कहलाता भारत राष्ट्र धर्म अब तय हो। सनातन धर्म की जय हो, सनातन धर्म की जय हो। हिंदू राष्ट्र बनेगा भारत, अब न कोई संशय हो। हिंदू राष्ट्र बनेगा भारत अब।